ଘିଚାମୁରାରେ ରକ୍ତଦାନ ଶିବିର ୩୩ ୟୁନିଟ ସଂଗ୍ରହ। ୧୩ ତାରିଖ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଘିଚାମୁରା ପଞ୍ଚାୟତ ରାଜୀବ ଭବନ ଠାରେ ସମ୍ବଲପୁର ନେହେରୁ ଯୁବା କେନ୍ଦ୍ର ସମ୍ବାଦ ଆମ ଓଡିଶା ପକ୍ଷରୁ ଏକ ବ୍ଲକ ସ୍ତରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁବ କେନ୍ଦ୍ରର ପୂର୍ବତନ ଜାତୀୟ ସ୍ୱେଚ୍ଛାସେବୀ ଶ୍ରୀ ସୁବାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ବିଡିଓ ଶ୍ରୀ ଶଙ୍କର ପ୍ରସାଦ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ରୂପେ ନେହେରୁ ଯୁବା କେନ୍ଦ୍ରର ଯୁବ ସଂଯୋଜକ ଶ୍ରୀ ମାରିଆନୁସ ବିଲୁଙ୍ଗ, ଭୀମସାର, ବୁର୍ଲା ଡାକ୍ତର ଶ୍ରୀ ସତ୍ୟବ୍ରତ ପଟ୍ଟଯୋଶୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଆମେ ପ୍ରୟାସ କରିବୁ ପ୍ରତି କ୍ଲବରେ, ଯେଉଁଠି ବଡ଼ ବଡ଼ ଆମର କ୍ଲବ ଅଛି, ଭଲ ଅଛି, ସେଠି ଆମେ ଆୟୋଜନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ଚଲେଇଛୁ କାର୍ଯ୍ୟକ୍ରମଟା। ତେଣୁ ବିଶେଷ କିଛି ନ କହିକରି ମୁଁ ଯେଉଁ ଆମର ସାମ୍ବାଦିକ ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସମସ୍ତ ବୁର୍ଲାର।
ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଦୟାସାଗର ପଟ୍ଟା, ଘନକେଶି ବେସନ, ସରୋଜ ମେହେରଙ୍କ ପରିଚାଳନାରେ ଜଣେ ମହିଳା ସମେତ ୩୩ ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏହି ଶିବିର ଆୟୋଜକ ସମ୍ବାଦ ଆମ ଓଡିଶାର ଶ୍ରୀ ହିମାଂଶୁ ମିଶ୍ର ଏହି ରକ୍ତଦାନ ଶିବିରରେ ବୁର୍ଲା ରକ୍ତଭଣ୍ଡାର ଡକ୍ଟର ସତ୍ୟବ୍ରତ ପଟ୍ଟଯୋଶୀ, ସୁବ୍ରତ ପାଢ଼ୀ, ରବିନାରାୟଣ ରାଉତ, ମଣ୍ଟୁ ପ୍ରଧାନ, ଉମାକାନ୍ତ ଭୋଇ, ପୈନୁ ଭୋଇ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ମା ସମଲେଶ୍ୱରୀ କ୍ଲବର କର୍ମକର୍ତ୍ତା ସକ୍ରିୟ ଭାବେ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।